80 ପର୍ବତ 90 ଖୋଲ, ତା ମଧ୍ୟରେ ରହିଛି ସିଦ୍ଧ ବୁଦ୍ଧ ଖୋଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ପର୍ବତମାଳାର ଶିଖର ଦେଶରେ ରହିଛି ବୁଦ୍ଧଖୋଲ। ଏହି ପର୍ଯ୍ୟଟନ କ୍ଷେତ୍ରଟି ବହୁ ଯୁଗ ଯୁଗରୁ ରହିଆସିଛି। ଏହାର ରୂପରେଖ ଦିନକୁ ଦିନ ବଦଳିବାରେ ଲାଗିଛି। ପର୍ଯ୍ୟଟନ କ୍ଷେତ୍ରଟି ପ୍ରାକୃତିକ ପରିବେଶରେ ଭରା। ଏଠାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସନ୍ତି। ପର୍ଯ୍ୟଟକଙ୍କ ମନୋରଞ୍ଜନ ନିମନ୍ତେ ସୁଇମିଂ ପୁଲ ଏବଂ ଝରଣା ସାଙ୍ଗକୁ ଛୋଟ ଛୋଟ ପାର୍କ ମଧ୍ୟ ରହିଛି। ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ବ୍ୟସ୍ତବହୁଳ ଜୀବନରୁ ଟିକେ ବିରତି ନେଇ ଏଠାକୁ ଆସନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଏପରିକି ରାତ୍ରି ଯାପନ ପାଇଁ ମଧ୍ୟ ଏଠାରେ ଯାତ୍ରୀ ନିବାସ ରହିଛି। ତେବେ ବୁଗୁଡ଼ା ବନ ବିଭାଗ ଏବଂ ବୁଦ୍ଧଖୋଲ ଉନ୍ନୟନ କମିଟିର ଅକ୍ଳାନ୍ତ ପରିଶ୍ରମରେ ଦୁଇ ଗୋଟି ଇକୋ ପାର୍କର ଲୋକାର୍ପଣ କରାଯାଇଛି, ଯାହା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50 ଲକ୍ଷ ଟଙ୍କା। ଏପରି ଆଗାମୀ ଦିନରେ ଏହି ପର୍ଯ୍ୟଟନ କ୍ଷେତ୍ରଟିର ଆହୁରି ରୂପରେଖ ବଦଳିବାର ଆଶା ରଖାଯାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।